କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଗସ୍ତ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଜିଲ୍ଲା ଦିନିକିଆ ଗସ୍ତ କରିଛନ୍ତି। ପରଜଙ୍ଗ ଦେଇ କାମାକ୍ଷା ଅଭିମୁଖେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ପରଜଙ୍ଗ ବିଜେପି ପକ୍ଷରୁ ସରାଙ୍ଗ, ମୁଣ୍ଡେଇଲୋ, ବାରିହାପୁର, ବଡ଼ଝରା ଗ୍ରାମ ଆଦି ଛକରେ ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ କର୍ମୀମାନଙ୍କ ସହ ଆଲୋଚନା କରି କାମାକ୍ଷାନଗରଠାରେ କିଛି ସମୟ ଦଳୀୟ କର୍ମୀମାନଙ୍କୁ ପାଇ ବହୁତ ଖୁସି ହୋଇଥିଲେ। ସେଠାରୁ ଯାଇ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମଠରେ ପହଞ୍ଚି ସାଧୁମାନଙ୍କ ସହ ଆଲୋଚନା କରିଥିଲେ। ପରଜଙ୍ଗରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।